କରୁଛୁ ତ? Hello friends, very very good morning. Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ ବୁଧବାର। ଆର୍ ଆଜି ସକାଲୁ ଯେନ୍ ବର୍ଷା, ରାତି ସାରା ତ ଟୁପୁର ଟୁପୁର ବର୍ଷା ହଉଥିଲା, ସକାଲୁ ପୁରା ଅଷାଢ଼ ମାସର ଭଳିଆ ବର୍ଷା ହଉଥିଲା। ମୁଇଁ ତ ଏନ୍ତା ମାସେ ଏତ୍କି ବର୍ଷା ନି ଦେଖିଥି। ଆର୍ ନମିତା ଇହାଦେ କିନି ଆସୁଛନ୍ ବସ୍ରେ, ତ ଆଜ୍ଞା କିନି କଲେଜ ଛକ୍କେ ନେଇଯାଇଛନ୍। ରାତିକା କିନି ଚଉଲ୍ ବତୁରେଇ ଦେଇଥିଲି, ବିରି ଚଉଲ୍, ଏଇଟା ଚକେଲ ବନେଇ ଦଉଛେଁ। ଦୀକ୍ଷା କହିଲା ଚାହା ଟିକେ ଖାଇମି ବଏଲା, ତ ଚାହା ବନେଇ ଦେଇଛେଁ। ଚାହା ଚକେଲ ପରେ ଖାଇକରି ଯିବା। ଆର୍ ମୁଇଁ କଫି ଟିକେ ଇହାଦେ ପିଉଛେଁ, ପିଇ ଦେସି, ଏଇଟା ଥଣ୍ଡା ହେଇଯିବା, ନହେଲେ ମୋବାଇଲ ହଲସି, ହେଥିର୍ ଲାଗି ନାଚୁଛୁ। କମେଣ୍ଟ ସେକ୍ସନରେ ଫେନ୍ ଆସିକରି କମେଣ୍ଟ କରବେ ଯେ ତମର ମୋବାଇଲକେ ବଢ଼ିଆ ହଲଉଥିସ ଆର୍ ମୁଡ୍ ଦୁଖାସି, ଟିକେ ଭଲ୍ ନି ଲାଗେ ତମର ଭିଡ଼ିଓ ଦେଖବାର୍ ଲାଗି ବୋଲିକି। ଇଟା ଗୁଟେ ବହୁତ ସାନ୍ ହେସି ହଟକେସ୍, ଆର ହଟକେସ୍ କିନି ବଢ଼ିଆ ହେସି, ଏଟା ବାହାର କରିଦେଇଛେ। ବର୍ଷା ହଉଛେ। ଆଣିଛ ଛତା? ତମର କାକା ନେଇଥିଲେ ଛତା।
ମା, ଭୋକ କରୁଛେ। 9 ବାଜିଲାନ, ମୁଇଁ ରେଡି ହେଇଯିମି।
ଭୋକ କରୁଛେ, ଚକେଲ ବନେଇଛେ, ଅଧା ଖାଇତେଲ ବେଲେ ବନେଇତେଲ ଯିମି ବୋଲିକିରି ଅଧା ବନେଇଛେ।
ଇ ମା, ବାପା ସଲମାନ ଖାନ ପାର୍ଟି। ସଲମାନ ଖାନ ପାର୍ଟି।
ଆର୍ ଏଇଟା କିନି ଆମର୍ ନମିତା ଆନିଛନ୍ ଚାଣ୍ଟି ଶାଗ୍ ଗାଁରୁ, ଚନା ଶାଗ୍ ବି ଆନିଛନ୍, ପଛେ ଦେଖେଇଦେମି। ତ ଚାଣ୍ଟି ଶାଗ୍‌କେ ଆଘ ରାନ୍ଧି ଦେସି ବୋଇଲି, ଏଟା ବାଇଗନ୍ ସେମି ବାହାର କରିଛେଁ, ପାଏନ୍ ବସେଇଛେଁ ଇଆଡ଼େ ଭାତ୍ ରାନ୍ଧବାର୍ ଲାଗି। ତ ଏଟା ସେମି ବାଇଗନ୍ ସବୁ ପଡ଼ବା ଚାଣ୍ଟି ଶାଗ୍‌ରେ। ଚାଉଲ୍ ଚୁଲା ଲଗେଇଦେଲିନ, ଅଣ୍ଡା ଗୁଟା ଦୁ ଏଟା ସିଝେଇ ଦେଇଛେଁ। ଆର୍ ତାପରେ ଏଟା ସେମି ଆରୁ ଚନା, ସରି, ଚାଣ୍ଟି ଶାଗ୍ ରାନ୍ଧମି। ତ ସେମିକେ ଏନ୍ତା କରି ବାଛି ବୁଛା ଦଉଛେଁ। ଆର୍ ଚାଣ୍ଟି ଶାଗ୍ ବି ନମିତା କିନି ଏଟା ବାଛି ଦେଇଛନ୍, ବାଇଗନ୍ ପଡ଼ବା, ପାତଲଘଣ୍ଟା ପଡ଼ବା, ସବୁ ପଡ଼ବା। ତ ଏନ୍ତା କରି କାଟି କୁଟା ଦେଇଛେଁ। ଆଉ ଇ ବାଇଗନ୍ ସେମିକେ ଆର୍ ପାତଲଘଣ୍ଟାକେ ଟିକେ ସିଝେଇ ଦେମି। ଆଉ ଚାଣ୍ଟି ଶାଗ୍‌କେ ବି ଏଟା ଧୁଇ ଦଉଛେଁ। ଆଉ ଟିକେ କଷାଲିଆ ଥିସି କିନି, ତ ପାତଲଘଣ୍ଟା ଟିକେ ପଡ଼ଲେ ଭଲ୍ ଲାଗ୍ସି, ଟିକେ ଖଟା ଜିନିଷ୍ ପଡ଼ଲେ ଭଲ୍ ଲାଗ୍ସି। ତ ଏଟା ଖାଲି ନାଁକେ ପଡ଼୍ସି ନ, ଟିକେ ଟିକେ ନ ପୁରା ତାର୍ ବାସ୍ନାରେ ଟିକେ ଭଲ୍ ଲାଗ୍ସି। ଚାଣ୍ଟି ଶାଗ୍ ଗୁଟେ ଗୁଟେ ମଝିରେ ଆସୁଥିଲେ ଆରୁ ଏଟା ଟିକେ ହେଇଯାଏସି, ହେଥିର୍ ଲାଗି ହେଥିରେ ସେମି ବାଇଗନ୍ ମିଶେଇକରି ରାନ୍ଧସନ୍। ତ ଏଇଟା ଦେଖୁନ୍, ଏନ୍ତା କରି ସବୁ ସିଝେଇ ଦଉଛେଁ। ଆଉ ସିଟି ମରେଇଦେମି ନୁନ୍ ନୁନା ଦେଇକରି। ତାପରେ କିନି ଇଆଡ଼େ କଢ଼େଇ ବସେଇଦେଲିନ, ଆରୁ କଢ଼େଇଥି କିନି ତେଲ୍ ଦେଇକରି ବରି ଗୁଡ଼ାଦୁକେ ଭାଜି ଦଉଛେଁ, ଆରୁ ଉଇଲ୍ କାଟି ଦେଇଛେଁ, ହେଟା ପଡ଼ବା ଚାଣ୍ଟି ଶାଗ୍‌ନେ। ତାପରେ ତେଲ୍ ଥି ସୁର୍ଷୋ ଦେଇଦେଲି, ସୁର୍ଷୋ ଫୁଟିଗଲା ଯେନ୍ତା ଉଇଲ୍ ଦେଇଦେଲି, ଉଇଲ୍ ଟିକେ ଭାଜି ହେଇଯାଉ। ଆର୍ ତାର୍ପରେ କିନି ଏଥିରେ କିନି ଚାଣ୍ଟି ଶାଗ୍‌କେ ଲଗାମା। ତ ମିର୍ଚା ଗୁଟା ବି ଦେଇ ଦେଇଛେଁ। ଆର୍ ଚାଣ୍ଟି ଶାଗ୍‌କେ କିନି ଧୁଇ ଦେଇକିରି ଯେନ୍ ରଖିଥିଲି, ସେଟାକେ ମୁଇଁ ଇହାଦେ ଲଗେଇଦେମି। ଆର୍ ସେମି ବାଇଗନ୍ ତ ହେଟା ସିଝି ଯାଇଥିଲାନ। ଦେଖୁନ୍, ଏଇଟା ଚାଣ୍ଟି ଶାଗ୍‌କେ ଏନ୍ତାକି ଲଗେଇକରି ଦୁଇ ଚାରି ଥର ଟିକେ ଘାଣ୍ଟି ଘୁଣ୍ଟା ଦେମା। ଆଉ ଏଟାକେ ନି ସିଝାନ, ସାଙ୍ଗେ ସାଙ୍ଗେ ରାନ୍ଧସନ୍ ନ। ତ ଏନ୍ତା କରି ସେ ଯେନ୍ ସେମି ବାଇଗନ୍ ପାତଲଘଣ୍ଟା ସିଝେଇଥିଲି, ସେଟାକେ ଲଗେଇଦେଲି, ବରିକେ ବି ଲଗେଇଦେଲି, ଧନିଆ ପତର୍ ଟିକେ ଥିଲେ ଦେଇଦେଲେ ବି ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ବାଢ଼ିଦେଲି। ଆଉ ଅଣ୍ଡା ଯେନ୍ ସିଝେଇକରି ରଖିଥିଲି, ସେଟାକେ ତେଲ୍ ଟିକେ ହଲ୍ଦି ଟିକେ ଦେଇ ଦେଇଛେ, ନାଇହେଲେ ଠୁ ଠା ଫୁଟ୍ ଫାଟ୍ ଫୁଟ୍ସି ବି। ତ ହଲ୍ଦି ଟିକେ ଦେଇଦେଲେ ନି ଫୁଟେ। ତ ଏନ୍ତା କରି କଷିକରି ଅଣ୍ଡା ବି ରାନ୍ଧିଦେଲି। ତାରପରେ ଏଇଟା ଗ୍ୟାସ୍ ଚୁଲା ଚୁଲି ସବୁ ପୁଛିକରି ଆଡ଼େ ଖୁରିଗିନା ଦେଖୁନ୍, ଏଇଟା ସକାଲେ ମାଜିଛେଁ, ଫେନ୍ ଇହାଦେ ଆର୍ ବୁଲେ ଏଇଟା ଯେତେ ସକାଲୁ ଖାଏଲାଟା ଲଟକା ଚିଟକା ମାଜମି। ଆର୍ ମୁଇଁ ମୋର୍ ମୁହେଁ ଏଇଟା ହଲ୍ଦି ବେସନ୍ ଟିକେ ଲଗେଇଛେଁ। ଆରୁ ନି ଗାଧବାର୍ ତେଲ୍ ଖୁରିଗିନାକେ ମାଜି ଦେସି, ଆରୁ ଗାଧି ଯିମି ବୋଲଛେଁ। ଆର୍ ଏଟା ମାଜି ମୁଜା ଦଉଛେଁ। ଆରୁ ଆଜ୍ଞା, ଦୀକ୍ଷା, ନମିତା ଗଲେନ ଖାଇକରି। ଆର୍ ଏଟା ଦେଖୁନ୍, ଇ ଜାଗା ଏତେ ମଇଲା ହେଇଥିସି, ପୁରା ଡେଲି ପାଏନ୍ ପଡୁଛେ ନ ନା, ଟିକେ ସେ କମ୍ପୁ ଟାଇପ୍‌ର ବସ୍ସି, ତ 2 ଦିନେ 3 ଦିନେ ଟିକେ ନି ସଫା କରିଦେଲେ ହେବା ନାଇଁ ହେଲେ। ତ ଏଟା ସଫା ସୁତରା ଟିକେ କରିଦଉଛେଁ। ଆର୍ ଖୁରିଗିନା ମଜାଟା ଆରୁ ଏଟା ସଫା କରବାରଟା ମୁଇଁ ଅଲଗା ରଖିଥିସି ଦୁଇଟା। ତ ଏନ୍ତା କରି ସଫା କରିକିରି ବେଲେ ସେ ଯେନ୍ ବ୍ରସ୍ ଯେନ୍ଟା ଖୁରିଗିନା ଯେନ୍ଟା ମାଜସି, ସେଥି ଖାଲି ଖୁରିଗିନା ମାଜସି ନ, ଆର୍ ଗୁଟେ ଖାଲି ଇଟା ମାନକୁ ସଫା ସୁତରା କରବାର୍ ଲାଗି ରଖିଛେଁ। ତ ଏନ୍ତା କରି ସବୁଆଡ଼େ କ୍ଲିନ୍ କରିଦେଲି ଏନ୍ତା ଦେଖୁନ୍। ଆର୍ ତାପରେ ଇହାଦେ ମୁଇଁ ଯାଏସି, ମୁହେଁ ଯେନ୍ ଲଗେଇଛେଁ କିନି ପୁଛି ପୁଛା କରି ଫେନ୍ ଗାଧି ଯିମି। ତ କେତେ କ୍ଲିନ୍ ଦିସ୍ଲା ଯେ ଦେଖୁନ୍, ସବୁ ଦେଖେଇ ଦଉଛେଁ। ଆଉ ଏଇ ଜାଗା ଦେଖୁନ୍, କେତେ କ୍ଲିନ୍ ଦିଶୁଛେ। ସଫା ସୁତରା ଲାଗଲେ ଏନ୍ତା ଭଲ୍ ଲାଗ୍ସି। ତ ଯାଏସି, ଗାଧି ଯାଏସି ନ।
ଆରୁ ଫ୍ରେଣ୍ଡସ୍ ମାନେ, ମୁଇଁ ଗାଧେଇ ଗୁଧା କରି ପଲେଇ ଆସିଲି, ଟିକା ପାଉଡ଼ର ବି ଲଗେଇଦେଲିନ। ଆଉ ଇହାଦେ କିନି ଏଇଟା କାଢ଼ା ଟିକେ ବନେଇଛେଁ। ଏକରେ ତ ମୁହେଁ ଲଗେଇଛେଁ, ଥଣ୍ଡା ହେଇଯିବାର ଆଗରୁ ବି ଟିକେ ମୋତେ ଥଣ୍ଡା ଥଣ୍ଡା ଭଳିଆ ଲାଗୁଛେ। କାଢ଼ା ଟିକେ ବନେଇକରି ଆନିଛେଁ। ସେ ତ୍ରିକଟୁ ଚୂର୍ଣ୍ଣ ଫୁଟେଇ ଦେଇକରି କିନି ଏଥିରେ କିନି ଲେମ୍ବୁ ଟିକେ ବି ଦେଇ ଦେଇଛେଁ। ଆର୍ ପିଇମି ଇହାଦେ ଫୁକି ଫୁକି କରି ଗୁଟେ କପ୍, ପୁରା ବଡ଼ କପ୍ରେ ଏଇଟା ଆନିଛେଁ। ଚିନି ଟିକେ ଦେଇ ଦେଇଛେଁ, ମହୁ ଟିକେ ବାଗିର୍ ଦେଇ ଦେଇଛେଁ। ମହୁ କମ୍ ଅଛେ ଯେ ଚିନି ବି ଟିକେ ହେଥିର୍ଲାଗି ମିଶେଇ ଦେଇଛେଁ, ଟିକେ ମିଠା ମିଠା ଲାଗ୍ବା ବୋଲି। 1 ବାଜିଗଲା ନୁହେଁ, 12। ଥଣ୍ଡା ହେଇଯିବା। ଆର୍ ଆଜ୍ଞା ଦୀକ୍ଷା 1 ବଜେ ଆଡ଼େ, 1:30 ବଜେ ଆଡ଼େ ଆସିଲେ ଏକା ସାଙ୍ଗେ ଲଞ୍ଚ କର୍ମୁ। ଇହାଦେ ତ ପୁରା ଯେନ୍ ଝିପିର୍ ଝିପିର୍ ବର୍ଷା ହଉଛେ, ସକାଲୁ ତ ବର୍ଷା ହଉଥିଲା। ଫେନ୍ ଦୀକ୍ଷା ମାନଙ୍କର ଆଜି ଫିଲ୍ଡରେ ପ୍ରାକ୍ଟିସ୍ ଅଛେ, ଆରୁ ବର୍ଷା ହେଇଥିବା, ଆଉ ଫିଲ୍ଡରେ ତ ପୁରା ଓଦା ହେଇଯାଇଥିବା, ତ କେନ୍ତା କେନ୍ତା କରବେ? ବର୍ଷା ହଉଥିଲେ ହେଲେ କେନେ ଯିବେ? ମୁଇଁ ଯେ ବେଲାକେ ଆସିଲେ ହେଟା ଲଞ୍ଚ କରବୁ ନ ବୋଲଛେଁ, ଟିଫିନ୍ ପତର୍ ବି କିଛି ନି ଦେଇ। ପିଠା ଆରୁ ସେ ଯେନ୍ ଚକେଲି ବନେଇଥିଲି, ଆର୍ ନମିତା ଫେନ୍ ଗାଁରୁ ମଡ଼ା ଆନିଥିଲେ, ଚଉଲ୍ ମଡ଼ା। ଆରୁ ସବୁଆଡ଼େ ଆଜକା କିନି ପୁଷ୍ପୁନି ମାନୁଛନ୍, କାଏଁଥିଲାଗି କାଲ୍କେ ଗୁରୁବାର, ତ ଝୁରି ଶିକାର ଖାଇଲା ଲୋକ୍ କିନି କାଲ୍କେ ଖାଇ ନି ପାରନ୍ ବଏଲେ କିନି ଆଜକା ପୁଷ୍ପୁନି ମନେଇ ଦଉଛନ୍। ତ ମୁଇଁ ଏଟା ନମିତା ଆଏଲାକେ ସୋର୍ ପାଇଲି, ସବୁଆଡ଼େ ଗାଁ ମାନକୁ କିନି ଏଇଟା ଆଜି ଏକା ମନେଇ ଦଉଛନ୍ ନ ବୋଇଲେ ଯେ, ମୁଇଁ ବୋଇଲି ହେଟା ଝୁରି ଶିକାର ଖାଇବାର୍ ଲାଗି ଗୋ, ଗୁରୁବାର ଦିନେ କାଣାକେ ମନାବେ ବୋଇଲି ପଛେ ଯେ, ଆରୁ ଆମେ ହେତ୍କି କେୟାର ନି ସୋର୍ କରବାର୍ ନ ବୋଇଲି, ଏଟା ଅଣ୍ଡା ତରକାରୀ ଟିକେ କରିଦେଇଛେଁ, ଆର୍ ସେ ଚାଟି ଶାଗ ରାନ୍ଧି ଦେଇଛେଁ। ନମିତା ତ ନି ଖାନ୍, ଆମେ କାଲ୍କେ ମାନମା ବୋଇଲେ ନମିତା। ତ ହେଟା ପିଠା ମଡ଼ା ତ ଆନି ଦେଇଛନ୍, ଖାଏମୁ, ଖାଇଲୁ ନ, ଆରୁ ଅଛେ ତେଲ୍ ବି ଚାଉଲର ପିଠା, ମୁଗଫଲିର ପୁର୍ ଦେଇକରି ବନେଇଛନ୍ ଦେବର୍ ମା, ତ ହେଟା ପଠେଇ ଦେଇଥିଲି। ମସ୍ତ ଲାଗୁଛେ ପୁରା, ଲେମନ୍ ଟିକେ ପକେଇ ଦେଇଛେଁ ଯେ ଲେମନ୍ ଟି ହେଇଯାଇଛେ। ଟେଷ୍ଟି ଲାଗୁଛେ ପୁରା। ଏଟା ହଉଛି ଚନା ଶାଗ, ଗାଁରୁ ପଠେଇ ଦେଇଛନ୍। ଏଟା ହଉଛି ଚାଟି ଶାଗ, ଅଧା ରାନ୍ଧିଛେଁ, ଅଧା ଅଛି। ଏଟା ବାଇଗଣ, ଏଟା ପାଲଙ୍ଗ ଶାଗ, ଏଟା ସେମି, ଏଟା ମଡ଼ା, ଚାଉଲର ମଡ଼ା।
ଉଦା ହେଇଗଲା।
ଏଦେ, ଉଦା ହେଇଗଲା। କାଣା ଏଟା ପେରେଡ ଫିଲ୍ଡକେ ଯିବି ହୋ?
ବର୍ଷା ହେଲା।
ହଏ, ଯାହା ପ୍ରାକ୍ଟିସ୍ କରିଛନ୍, କରିଛନ୍। ଭାତ ବାଢ଼ମି। ଆର୍ ଇହାଦେ କିନି ଏଇଟା ମାୟା ତୁଲୁଥିଲୁ। ମାୟା ଖାଉଛନ୍ ଆଜ୍ଞା। ଏଇଟା କେତେଟି ମାୟା ଦେଖୁନ୍, ମସ୍ତ ମସ୍ତ ମାୟା। ଖାଇବୁ ଦେଖିଆ ମାୟା? ଦଉଛି। କେତେ ମସ୍ତ ମସ୍ତ ମାୟା ଦେଖୁନ୍। ଧୁଇ ଦେସି ଆର୍ ତୁଲିଛେଁ ହାତେ ଯେ, ତଥାପି ଧୁଇ ଦେସି, ସବୁ ହାତେ ତୁଲିଛେଁ ଅମରେ ଅମରେ କରି। ଦୀକ୍ଷା ହେଲାନ ପେରେଡ ଫିଲ୍ଡନୁ ଆଜକା ତିନ୍ ରାଉଣ୍ଡ ନି ମାରିକି ଦୁଇ ରାଉଣ୍ଡ ମାରିଲେ ପରେ। ଯେନ୍ ବର୍ଷା ହଉଛେ, ଯେନ୍ ପାଗ କରିଛି ଯେ କଲେ ଯେ ବଡ଼ କଥା। ଶୁନଛୁ କେଁ? ଶୁନଛୁ, ମୁଇଁ ଗୁଟେ କାଢ଼ାଟେ ବନାମି, ତ୍ରିକଟୁର ଏନ୍ତା କାଢ଼ା ବନେଇଦେମି ଯେ ପୁରା ଲେମ୍ବୁ ଦେଇକିରି ବନେଇଥିଲି, ଏତେ ଟେଷ୍ଟ ଲାଗଲା ଯେ ତମର୍ ଲାଗି ବି ବନେଇଦେମି, ଦୁଇ ଜଣଙ୍କର ଲାଗି ଯେ କିନି। ଖାଲି ସେ କାଢ଼ା ପିଇଲା ପରେ କିନି ଏନ୍ତା ବୋଲବ, "ମୀନା, କାଢ଼ା ବନା।"
କାଢ଼ା କେବେ ଟେଷ୍ଟି କାଢ଼ା କେବେ ଟେଷ୍ଟି ଥାଏନି।
ମୁଇଁ ସତେ ବନେଇଦେମି, ଦେଖବ। କେତେବେଲେ ବନାବୁ ରେ ମୀନା କାଢ଼ା, ଏନ୍ତା ବୋଲୁଥିବ ନା ସବୁବେଲେ। ଖା। ଚକେଲ ଖା, ମଡ଼ା ଅଛି ଖା। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ଆମର୍ ଖାନା ପିନା ସରିଗଲାନ। ଦାଏଲ୍ କଲି, ଭାତ କଲି ଫେନ୍, ଆରୁ ବେଲାର ଅଣ୍ଡା ତରକାରୀ ଥିଲା ତ ଖାଇଦେଲୁନ। ଆର୍ ଇହା 9:30 ବାଜି ଆସ୍ଲାନ। ମତେ ଆଜକା କାଁ ହେଲା କି ବହୁତ ଜୋରସେ ଝୁମରା ଲାଗଲାନ ଏତ୍କି ବେଲୁ। ଆରୁ ଦେଖିଆ ବହି ଗୁଟେ ଆର୍ ପଢ଼ବୁ ଶୋଇଲା ବେଲେ ଟିକେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେକୌଣସି କାରଣରୁ ଟିକେ ବି ଯଦି ଭଲ୍ ଲାଗିଛେ, ଲାଇକ୍ କରବାର୍ ନି ଭୁଲବେ, ସାଙ୍ଗସାଥି ଲୋକ୍ ବାକ୍ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରବେ। ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।